ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ଲକଡାଉନକେ ନେଇକରି ବ୍ଲଡ କ୍ୟାମ୍ପ ଲଗାବାର ଭିଲ୍ ବନ୍ଦ ହେଇଯାଇଛେ, ତ ଅନ୍ୟ ଆଡ଼େ ରକ୍ତର ଘୋର ଅଭାବ ଦେଖବାକେ ମିଲୁଛେ। ସେଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନେକ ରକ୍ତ ସଂଗ୍ରହକାରୀ ସଂସ୍ଥା ନିଜର ନିଜର ମୋବାଇଲ ଭ୍ୟାନ୍ ଦ୍ୱାରା ବୁଲି ବୁଲିକରି ରକ୍ତ ସଂଗ୍ରହ କରୁଛନ୍। ଆଜି ବରପାଲି ବ୍ଲକ କଦଲୀପାଲିରେ ରକ୍ତବିନ୍ଦୁ ତାଙ୍କର ମୋବାଇଲ ଭ୍ୟାନ୍ ଆନିକରି ପ୍ରାୟ 32 ୟୁନିଟ୍ ରକ୍ତ ସଂଗ୍ରହ କଲେ। ଉକ୍ତ ଅବସରରେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଭିଲ୍ ଉପସ୍ଥିତ ଥିଲେ। ଦେଖୁନ୍ ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ତମର ନାଁ କହ।
ମୋ ନାଁ ସୁଜାତା ସୁକାମିନୀ ବେହେରା।
ଆଚ୍ଛା, ଆଜି ବ୍ଲଡ ଡୋନେଟ୍ କରିଛ?
ଆଜ୍ଞା।
ଏଇଟା ପ୍ରଥମ ଥର କରିଛ, ଆଗକୁ ବି କରିଛ?
ନାଇଁ, ଏଇଟା ପ୍ରଥମ ଥର।
କେନ୍ତା ଲାଗୁଛି ବ୍ଲଡ ଡୋନେସନ୍?
ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଉଦ୍ଦେଶ୍ୟ କାଣା ବ୍ଲଡ ଡୋନେସନର କହିବ?
ବ୍ଲଡ ଡୋନେସନ ମାନେ ଆମ ଦେଶରେ ତ ଆଜିକାଲି ବ୍ଲଡର ବହୁତ ଅଭାବ। ବହୁତ ସେମାନେ ଲୋକ ଅଛନ୍ତି ଯାହାକୁ ବ୍ଲଡ ମିଳିବାର ନାହିଁ। ଆମେ ବ୍ଲଡ ଦେଲେ କିଛି ଲୋକ ହୁଏତ ଜିଇପାରିବେ, ସେଇଥିଲାଗି ବ୍ଲଡ ଦେବା କଥା ଆଉ।
ହଁ ଦେବେଶ ବାବୁ।
ଆଜ୍ଞା।
ଆଜି ବ୍ଲଡ ଡୋନେସନ୍ ଯେନ୍ କରାହଉଛେ, ତାର ଉଦ୍ଦେଶ୍ୟ କାଣା ଅଛେ, ଆମର ଦର୍ଶକମାନଙ୍କୁ କହୁନ୍।
ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବରପାଲି ବ୍ଲକର କଦଳୀପାଲି ଗାଁରେ ଅନୁଷ୍ଠିତ ହେଉଛି। ଆଜି ଆମର ଯେନ୍ ମୋବାଇଲ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ କିଛି ଦିନ ଆଗରୁ ଉଦ୍ଘାଟିତ ହେଇଥିଲା, ସେ ମାଧ୍ୟମରେ ଆଜି ପାଖାପାଖି 32ଟା ଖଣ୍ଡେ ୟୁନିଟ୍ କଲେକ୍ସନ୍ ହେବା ବୋଲି ଲିଷ୍ଟ କରାହେଇଛି ଏବଂ ଅଧା ଅଧି ହେଇଗଲାନ। ଆପଣ ଜାଣିଛନ୍, ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ଭୟାବହତା ଦେଖାଦେଇଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ ସମାଜରେ ଯେମିତି କେନ୍ସି ବି ରୋଗୀ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ ଲାଗି ଯେନ୍ତା ତାଙ୍କର ଅସୁବିଧା ନା ହେବା, ସେଭଳି କାର୍ଯ୍ୟକ୍ରମ କରବାର୍ ଲାଗି। ସେଥିଲାଗି ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ।
ଆଉ କେତେ ଜାଗାରେ କାର୍ଯ୍ୟକ୍ରମ ହେଇସାରିଛେ କେଁ?
ଅଲରେଡ଼ି ଆମେ ବରଗଡ଼ ଯୋଡ଼େ ତିନିଟା କ୍ୟାମ୍ପ କରି ସାରିଲୁନ। ବ୍ଲଡ଼ ବ୍ୟାଙ୍କରେ ହେଇଥିଲା, ନୂଆଗଡ଼ରେ ହେଇଥିଲା, ଆଜି ଏଇ ଜାଗାରେ ହେଉଛି, ଆସନ୍ତା ପରଦିନ ସାହିବାଲରେ ହେବ। ବିଭିନ୍ନ ଆମର ଗୋଟେ ସିଡ୍ୟୁଲ୍ ତିଆରି ହେଇଛି। ବିଭିନ୍ନ ଖାଲି ଜୀବନ ବିନ୍ଦୁ ନୁହେଁ ଯେ, ବରଗଡ଼ର ଆହୁରି ଅନ୍ୟ ରକ୍ତଦାତା ଅନୁଷ୍ଠାନ ମାନେ ସେମାନଙ୍କର ସାଙ୍ଗେ ମିଳିତ ଭାବରେ ସବୁ ଜାଗାରେ କେନ୍ତାକିରି ଆମେ ରକ୍ତର ଅଭାବକେ ଦୂର କରିପାରମା ବରଗଡ଼ ଜିଲ୍ଲା, ବରଗଡ଼ ଟିଏଚ୍, ସେ କାର୍ଯ୍ୟକ୍ରମ ଆଗକେ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ।
ନମସ୍କାର, ମୋ ନାଁ ଅଶ୍ୱିନୀ କୁମାର ତ୍ରିପାଠୀ। ମୁଇଁ ବରଗଡ଼ ଜିଲ୍ଲା ସହ ସଂଯୋଜକ ଜୀବନ ବିନ୍ଦୁ।
ଆଚ୍ଛା, ଜୀବନ ବିନ୍ଦୁ ସବୁ ଜାଗାରେ ଭ୍ୟାନ୍ ଧରିକରି ବୁଲୁଛେ ଆଉ ବ୍ଲଡ ସଂଗ୍ରହ କରୁଛେ।
ଆଜ୍ଞା।
କେତେ ଜାଗାରେ କାଣା କେତେ ବ୍ଲଡ ସଂଗ୍ରହ ହେଲା, କେତେ ଦିନ କରୁଛନ୍, ଟିକେ କହୁନ୍।
ଏଇଟା ଆମର ଏଇ ମାସ 14 ତାରିଖରୁ ଆରମ୍ଭ ହେଲା। ଆମେ 15 ତାରିଖରୁ କଣ୍ଟିନ୍ୟୁ ଜୀବନ ବିନ୍ଦୁ କ୍ୟାମ୍ପ ଅଛି, ମଝିରେ ଦିନେ 2 ଦିନ ଗ୍ୟାପ୍ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ କୋଭିଡ-19 ଲାଗି ଯେନ୍ ରକ୍ତର ଅଭାବ ଅଛି, ଏଇ ଭ୍ରାମ୍ୟମାଣ ଗାଡ଼ି ଦ୍ୱାରା ଆମେ ଗାଁ ଗାଁରେ ପହଞ୍ଚି ପାରୁଛୁ ଆଉ ଲୋକମାନଙ୍କୁ ଯେନ୍ ଯିବାର ଆସିବାର ଯେନ୍ ଅସୁବିଧା ହଉଥିଲା, ଦ୍ୱାର ମୁହଁରେ ରକ୍ତଦାନ ଯେନ୍ ଆମେ କହୁଥିଲୁ, ଆଜି ବାସ୍ତବିକରେ ସତ୍ ହେଇଛେ। ଆଉ ଆମେ ଆଜି କଦଳୀପାଲି ଗାଁରେ ଏଇଟା ଆମର ଭ୍ରାମ୍ୟମାଣ ଗାଡ଼ି ପହଞ୍ଚିଛି ଆର୍ ସେନୁ ଆପଣ ଦେଖୁଥିବେ ଅନେକ ରକ୍ତଦାତା ରକ୍ତଦାନ କରି ସାରିଲେଣି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଜୀବନ ବିନ୍ଦୁ ପରିବାର ତରଫରୁ, ଯେନ୍ମାନେ ବି ଆଜି ଇନୁ ରକ୍ତଦାନ କରିଛନ୍।
ହଉ, ଧନ୍ୟବାଦ।